ଭାଗୀରଥି ସେଠୀଙ୍କ ପରେ ତୁଷାରକାନ୍ତି ବେହେରା, ଏ ଦୁଇ ଜଣ ବିଜେପିରୁ ଟିକେଟ୍ ନେଇସାରିଥିଲେ, କିନ୍ତୁ ପରେ ବିଜେଡି ଟିକେଟ୍ ପାଇଁ ବିଜେପିକୁ ବାଏ ବାଏ କରି ବିଜେଡିକୁ ଡେଇଁଲେ। ଭାଗୀରଥି ସିନା ବିଜେପି ଟିକେଟ୍ ଛାଡ଼ି ସିଧା ବିଜେଡି ଟିକେଟ୍ ନେଲେ, ତୁଷାରକାନ୍ତି କିନ୍ତୁ ବିଜେପି ଛାଡ଼ି ବିଜେଡି ଟିକେଟ୍ ନେଇଥିବା ସୁରେନ୍ଦ୍ର ସେଠୀଙ୍କ ଟିକେଟ୍ ଛଡ଼ାଇ ନେବାକୁ ଯାଉଛନ୍ତି। ବିଜେଡିର ଟିକେଟ୍ ବଣ୍ଟା ରାଜନୀତି ଏଭଳି ରୋଚକ ସ୍ଥିତିରେ ପହଞ୍ଚିଯାଇଛି। ଏହାବାଦ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦଳରେ ଟିକେଟ୍ କସରତ ବି ଜାରି ରହିଛି। ନବୀନ ନିବାସ ଭିତରେ ଲବି ଯେତେ, ବାହାରେ ପ୍ରତିବାଦ ବି କିଛି କମ୍ ନାହିଁ।
ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ପୋଚିଂ ପାର୍ଟ 2।
ଜନତା ଦଳର ଟିକେଟ୍ ତ ଏଯାଏଁ ଘୋଷଣା ହୋଇନାହିଁ ମୋ ପାଇଁ।
ବିଜେପିରୁ ଟିକେଟ୍ ନେଇ ବିଜେଡି କ୍ୟାମ୍ପକୁ ଡେଇଁଛନ୍ତି କାକଟପୁର ପଦ୍ମ ପ୍ରାର୍ଥୀ ତୁଷାରକାନ୍ତ ବେହେରା।
ମୁଁ କେବଳ ତାଙ୍କର ଆଦର୍ଶରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପାର୍ଟି ଛାଡ଼ି ଜଏନ୍ କରିଛି।
ପୂର୍ବରୁ ସମାନ ଢଙ୍ଗରେ ବିଜେଡି ଟିକେଟ୍ ହାତେଇଥିଲେ ଭାଗୀରଥି ସେଠୀ।
ଏବଂ ପ୍ରଥମ କଥା ହେଲା, ମୁଁ ଯେଉଁ କହିଲି,
ବିଜେଡିର ଟିକେଟ୍ ବଣ୍ଟା ଛକାପଞ୍ଝା ବିଜେପିକୁ ଯେତିକି ଝଟକା ଦେଇଛି, ଦଳ ଭିତରର ନେତାଙ୍କୁ ମଧ୍ୟ ସେତିକି ଚମକାଇ ଦେଇଛି। ଯିଏ ଟିକେଟ୍ ନେଇକି ଯାଉଛି ବି ତା ଟିକେଟ୍ ପୁଣି ଯେ ଫେରସ୍ତ ନ ହେବ ଏକଥା କୁହାଯାଇପାରିବନି। କାକଟପୁର ପାଇଁ ସିଟିଂ ଏମଏଲଏ ସୁରେନ୍ଦ୍ର ସେଠୀ ବିଜେଡି ଟିକେଟ୍ ନେଇସାରିଥିଲେ, କିନ୍ତୁ ବିଜେପିରୁ ଟିକେଟ୍ ନେଇଥିବା ତୁଷାରକାନ୍ତି ବେହେରାଙ୍କୁ ଶେଷ ମୁହୂର୍ତ୍ତରେ ବିଜେପି ଦଳରେ ମିଶାଇ ତାଙ୍କୁ ସେଠାରେ ଟିକେଟ୍ ଦେବା ଯୋଜନାରେ ରହିଛି। ଅର୍ଥାତ୍ ଭକୁଆ ବନିପାରନ୍ତି ସୁରେନ୍ଦ୍ର ସେଠୀ।
ବିଜୁ ଜନତା ଦଳର ଟିକେଟ୍ ତ ଏଯାଏଁ ଘୋଷଣା ହୋଇନାହିଁ ମୋ ପାଇଁ। ମୁଁ କେବଳ ତାଙ୍କର ଆଦର୍ଶରେ, ଆମର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ପାର୍ଟି ଛାଡ଼ି ଜଏନ୍ କରିଛି। ଏବଂ ପ୍ରଥମ କଥା ହେଲା, ମୁଁ ଯେଉଁ କହିଲି ଟିକେ ପୂର୍ବରୁ, ବିଜେପିର ପ୍ରଚାର ମୁଁ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି ଏବଂ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଲୋକମାନେ ସବୁବେଳେ ସେଇ ପ୍ରଶ୍ନ ପଚାରୁଛନ୍ତି, ଯେଉଁ 2 କୋଟି ଚାକିରି ଦେବା ପାଇଁ କୁହାହେଇଥିଲା, ଓଡ଼ିଶାରେ ତାର ଷ୍ଟାଟସ୍ କ'ଣ ଏବଂ କ'ଣ ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ହେଇଛି।
I am very glad that Sri Tusharkanti Behera, senior BJP leader from Kakatpur, is joining the Biju Janata Dal today. I welcome him. He will strengthen the party.
ସେପଟେ ଆଜି ଦେବଗଡ଼ ଆସନରୁ ନୂଆ ମୁହଁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ନବୀନ ନିବାସରୁ ଟିକେଟ୍ ନେଇ ଯିବା ପୂର୍ବରୁ ଦେବଗଡ଼ ଜିଲ୍ଲା ସଭାପତି ତଥା ଏଥରର ଟିକେଟ୍ ଆଶାୟୀ ସୁଧୀର କାର୍ପରଦାର ଦଳରୁ ଇସ୍ତଫା ଦେଇଛନ୍ତି। ଦଳ ବଣ୍ଡେଡ୍ ଲେବର ଭଳି ଖଟାଇ ଧୋକା ଦେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ପାଟକୁରାରେ ବିଜେଡି ଟିକେଟ୍ ପାଇଥିବା ବେଦପ୍ରକାଶ ଅଗ୍ରୱାଲା ଏବେ ବି ମେଡିକାଲରେ ଥିବାରୁ ତାଙ୍କ ପତ୍ନୀ ଓ ପୁଅ ପରିବାର ସଦସ୍ୟଙ୍କୁ ଟିକେଟ୍ ଦେବାକୁ ଲବି କରିବା ଲାଗି ନବୀନ ନିବାସରେ ପହଞ୍ଚିଛନ୍ତି। କଥା ଏତିକିରେ ଅଟକିନି। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ଟିକେଟ୍ ନ ମିଳିବାରୁ ତାଙ୍କ ସମର୍ଥକମାନେ ନବୀନ ନିବାସ ଆଗରେ ନାରାବାଜି କରିଛନ୍ତି। ସେପଟେ କଟକ ସଦରରୁ ବହୁ ଅସନ୍ତୁଷ୍ଟ ବିଜେଡି କର୍ମୀ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ବିରୋଧରେ ଗର୍ଜିଛନ୍ତି।
ଷଡ଼ଯନ୍ତ୍ରର ଶିକାର ହେଲି। ଷଡ଼ଯନ୍ତ୍ର କ'ଣ ଯେ କାଲି ଡିକ୍ଲେୟାର କଲେ ସନ୍ଧ୍ୟାବେଳେ, କିନ୍ତୁ ମାନେ 5 ଦିନ ହେଲାଣି ଗାଡ଼ି ଗୁଡ଼ା ଠିକ୍ କରୁଛନ୍ତି ନଳିନୀ ପ୍ରଧାନ ଆଉ କ୍ୟାଣ୍ଡିଡେଟ୍ ମିଶିକିରି। ଏମାନେ କେମିତି ଜାଣିଲେ ଯେ ସିଏ ଆସୁଛି କ୍ୟାଣ୍ଡିଡେଟ୍ ବୋଲିକିରି? ତାହେଲେ ମୁଁ ଲେଖିଛି ଏଠି ସ୍ପଷ୍ଟ ଭାବରେ ଯେ ଆପଣ କିଛି ଜାଣିପାରୁନାହାନ୍ତି, ଆପଣଙ୍କୁ କାଗଜ ଦେଲେ ଧରିକି ପଢ଼ି ଦେଉଛନ୍ତି କେବଳ।
ନବୀନ ପଟ୍ଟନାୟକ ଠିକ୍ ଭାବେ ଜାଣିଛନ୍ତି ଯେ କାହାକୁ ନେତୃତ୍ୱ ଦେଲେ ସେ ଆଗାମୀ ଦିନରେ ଦେବଗଡ଼କୁ ଆଗେଇ ନେବ। ତେଣୁ ମୁଁ ଥରେ କହିଛି ଯେ ବିକାଶ ଆଉ ଆମେ ପ୍ରାଧାନ୍ୟ ଦେବୁ ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବହନକୁ।
ବିଗତ ଦିନରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରୁଥିଲେ, ତ ୱିଥ୍ ରିଜନ୍ କହୁଥିଲେ ଯେ କାହିଁକି, କାରଣ କ'ଣ, କାହିଁକି ୟାଙ୍କୁ ଟିକେଟ୍ ଦିଆଯାଇଛି। ତ ତାର କୌଣସି କାରଣ ନଥାଇ ସ୍ୱଚ୍ଛ କାଲିଠୁ ଆପଣମାନେ ଦେଖୁଥିବେ ଯେ ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ସମସ୍ତେ ଚକିତ ଯେ ଶଶିବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱର ଟିକେଟ୍ କେମିତି କଟିଗଲା। ତ ସେଇ ଗୋଟାକ ଆମେ ଆର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଦଳର ସଭାପତି, ତାଙ୍କ ପାଖକୁ ଆସିଛୁ।
ସେପଟେ ଖୋର୍ଦ୍ଧା ରାଜନୀତି ଦଳକୁ ହଲ୍ଲାପଟା କଲାଣି। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଚିଲିକାରୁ ଟିକେଟ୍ ପାଇ ଅସନ୍ତୁଷ୍ଟ। ଏପରିକି ଦଳର ଅନ୍ୟ ବିଧାୟକ ତାଙ୍କୁ ସହଯୋଗ କରୁନଥିବା କହିଛନ୍ତି। ଦଳ ଏଠାରେ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇଥିବାରୁ ସେହି ବିଧାୟକଙ୍କ ମଧ୍ୟରେ ଛକା ପଞ୍ଝା ଜୋରଦାର ହୋଇଛି।
ପୂର୍ବତନ ବିଧାୟକଙ୍କୁ ଆମେ ସେଇଭଳି ଦେଖିବାକୁ ଚାହୁଁଛୁ, ଆମ ବିଧାୟକ ରୂପରେ ଆମେ ଦେଖିବାକୁ ଚାହୁଁଛୁ। ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ଗଣେଶ ଭାଇଙ୍କୁ ପୁନର୍ବାର ସେଇ ବିଧାୟକ ରୂପରେ ଦେଖିବା ପାଇଁ ଚାହୁଁଛୁ।
ଏଇଟା ଆମର ଭିତରେ ସଲ୍ଭ ହେଇଗଲାଣି ଏବଂ ଆଜି ଆମେ ମିଳିତ ଭାବରେ ଖୋର୍ଦ୍ଧା ମାନେ ସହରରେ ଯେଉଁ ପରିକ୍ରମା କଲୁ ଶୋଭାଯାତ୍ରାରେ, ସେଇଥିରୁ ଆମର ବାର୍ତ୍ତା ଚାଲିଗଲାଣି ଲୋକଙ୍କ ପାଖକୁ ଯେ ଏମାନେ ଦୁଇ ଜଣ ଯାକ ଏକ।
ବିଜେଡି ଟିକେଟ୍ କସରତକୁ ନେଇ ଦଳ ଯେତିକି ଅଙ୍କ କଷୁଛି, ବିଜେପିରୁ ଟିକେଟ୍ ନେଇ ବିଜେଡି ଆସୁଥିବା ନେତାଙ୍କ ଉଦାହରଣ ଦେଇ ଦଳ ବିଜେପିର ମିଶନ 120 ପ୍ଲସ୍ ଉପରେ ପ୍ରଶ୍ନ ଚିହ୍ନ ଉଠାଇଛି। ବିଜେଡି କହିଛି, ବିଜେପିର 10 ବିଧାୟକ ପ୍ରାର୍ଥୀ ବିଜେଡିରେ ମିଶିବା ଲାଗି ଗୋଡ଼ କାଢ଼ି ବସିଛନ୍ତି, ଯାହାକୁ ନେଇ ଦୁଇ ଦଳ ଭିତରେ ତୁ ତୁ ମେ ମେ ଜାରି ରହିଛି।
କି 10ରୁ 12 ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଟିକେଟ୍ ମିଳିଛି, ସେମାନେ ମଧ୍ୟ ଅବିକା ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଆଜ୍ଞା ଆମେ ସେଇ ଭାରତୀୟ ଜନତା ପାର୍ଟିର ମିଥ୍ୟା ପ୍ରତିଶ୍ରୁତି ଆଉ ଟିକେଟକୁ ଛାଡ଼ିକିରି ବିଜୁ ଜନତା ଦଳରେ ଆସିକି ମିଶିବୁ।
ପ୍ରଲୋଭିତ କରେଇ ତାଙ୍କୁ ନେଉଛନ୍ତି। ନବୀନ ବାବୁ ତାର ଉତ୍ତର ଦେଇପାରିବେ? କାହିଁ ତାଙ୍କ ପାଖରେ ତ ପ୍ରାର୍ଥୀ ଥିଲା, ସିଏ ବି ଟିକଟ ଦେଇସାରିଥିଲେ, ନାଁ ଘୋଷଣା କରିସାରିଥିଲେ, କାହିଁ ସିଏ ବଦଳାଉଛନ୍ତି? ନେତୃତ୍ୱ ଦୁର୍ବଳ ହୋଇପଡ଼ିଲେଣି। କିନ୍ତୁ ଏଇଟା ନିଶ୍ଚିତ, ବିଜେପି ପାର୍ଟି ଅଫିସ ଆଗରେ ନବୀନ ବାବୁଙ୍କ ଲୋକ ଆସି ଏଠି ବସିକି ଏଠୁ ଡାକିକି ନେଉଛନ୍ତି।
ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର, ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।